ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ପରେ ଏନ୍ସିପିର ଦୁଇ ଗୋଷ୍ଠୀ ମଧ୍ୟରେ ମିଶ୍ରଣ ପାଇଁ ଆହ୍ୱାନ ଜୋର ଧରିଛି। ଏପର୍ଯ୍ୟନ୍ତ ଶରଦ ପାୱାର ଗୋଷ୍ଠୀର ନେତାମାନେ ଏହା ଉପରେ ସ୍ୱର ଉଠାଇଥିଲେ। ଅଜିତ ପାୱାର ଗୋଷ୍ଠୀର ବରିଷ୍ଠ ନେତାମାନେ ଏହାକୁ ନେଇ ଦୂରେଇ ରହିଥିଲେ। କିନ୍ତୁ ଅଜିତ ପାୱାରଙ୍କ ଘନିଷ୍ଠ ସହଯୋଗୀ ବିଧାୟକ ହୀରାମନ ଖୁସ୍କର ଏବେ ମୁହଁ ଖୋଲିଛନ୍ତି। ସେ ଦାବି କରିଛନ୍ତି ଯେ ଦଳର 80% ବିଧାୟକ ମିଶ୍ରଣ ପାଇଁ ପ୍ରସ୍ତୁତ। ତାଙ୍କର ଏଭଳି ମନ୍ତବ୍ୟ ରାଜ୍ୟର ରାଜନୀତିରେ ଝଡ଼ ସୃଷ୍ଟି କରିଛି। ତାଙ୍କ ଅନୁସାରେ ସୁନେତ୍ରା ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ଦିନ ଏନ୍ସିପିର ଦୁଇ ଗୋଷ୍ଠୀର ମିଶ୍ରଣ ବିଷୟରେ ଆଲୋଚନା ହୋଇଥିଲା। 40 ବିଧାୟକଙ୍କ ମଧ୍ୟରୁ 30ରୁ 35 ଜଣ ଏଥିପାଇଁ ପ୍ରସ୍ତୁତ ଥିଲେ। ସେ କହିଛନ୍ତି, ସେ ଖୁବ୍ ଶୀଘ୍ର ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାରଙ୍କ ସହ ସାକ୍ଷାତ କରି ଦୁଇ ଗୋଷ୍ଠୀର ମିଶ୍ରଣ ପାଇଁ ସୁପାରିଶ କରିବେ। ସେ ଏ ସମ୍ପର୍କରେ ଦଳର ବରିଷ୍ଠ ନେତା ସୁନୀଲ ତଟକାରେ ଓ ପ୍ରଫୁଲ୍ଲ ପଟେଲଙ୍କୁ ମଧ୍ୟ ଅନୁରୋଧ କରିବେ। ତେବେ ଇଗତପୁରୀ ବିଧାୟକ କହିଛନ୍ତି ଯେ ଯଦି ଆମେ ଆମର ଦିବଂଗତ ନେତା ଅଜିତ ପାୱାରଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁ, ତେବେ ଉଭୟ ଗୋଷ୍ଠୀ ମିଶ୍ରଣ ହେବା ଉଚିତ। ଶରଦ ପାୱାର ଗୋଷ୍ଠୀର ନେତାମାନେ ଦାବି କରିଥିଲେ ଯେ ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ବୈଠକରେ ଅଜିତ ପାୱାର ଉଭୟ ଗୋଷ୍ଠୀର ମିଶ୍ରଣ ଯୋଜନାକୁ ଅନୁମୋଦନ କରିଥିଲେ ଓ ଫେବୃଆରୀ 12 ତାରିଖରେ ଏହାର ଆନୁଷ୍ଠାନିକ ଘୋଷଣା ବିଷୟରେ କଥା ହୋଇଥିଲେ। କିନ୍ତୁ ଏହା ପୂର୍ବରୁ ଜାନୁଆରୀ 28 ତାରିଖରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନ୍ସିପିର ଶରଦ ପାୱାର ଗୋଷ୍ଠୀର ରାଜ୍ୟ ସଭାପତି ଶଶିକାନ୍ତ ସିନ୍ଦେ ଦାବି କରିଛନ୍ତି ଯେ ଜାନୁଆରୀ 17 ତାରିଖରେ ଏକ ବୈଠକରେ ଏନ୍ସିପିର ଦୁଇ ଗୋଷ୍ଠୀର ମିଶ୍ରଣ ନେଇ ଆଲୋଚନା ଚୂଡ଼ାନ୍ତ ହୋଇଥିଲା ଓ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଦଳର ଦାୟିତ୍ୱ ନେବାକୁ ସ୍ଥିର ହୋଇଥିଲା। ଦଳର ସାପ୍ତାହିକ ପତ୍ରିକାରେ ଏକ ଲେଖାରେ ସେ କହିଛନ୍ତି ଯେ ମିଶ୍ରଣ ପରେ ଦଳର ସମ୍ପୂର୍ଣ୍ଣ ନେତୃତ୍ୱ ଅଜିତ ପାୱାରଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।